ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପୁଲିସ ଏସ୍ଆଇ ସ୍କାମ୍, ନିଯୁକ୍ତି ସ୍କାମ୍, ପରୀକ୍ଷା ସ୍କାମ୍, ଆପଣ ଯାହା ବି ଧରିପାରନ୍ତି, ଏହି ସ୍କାମ୍ର ତଦନ୍ତ ଦାୟିତ୍ୱ ସିବିଆଇ ପାଇବା ପରେ ବଲ୍ ଦ୍ରୁତ ଗତିରେ ଗଡ଼ିବା ଆରମ୍ଭ କରିଛି ଏବଂ ସବୁଠୁ ଚାଞ୍ଚଲ୍ୟକର ତଥ୍ୟଟି ଆସିଛି। ଅନେକଙ୍କୁ ତ ରିମାଣ୍ଡରେ ନେଲାଣି, ଚାଲିଛି ଜେରା ଚାଲିଛି, ନୂଆ ନୂଆ ଗିରଫଦାରୀ ହେଉଛି, କିନ୍ତୁ ଚାଞ୍ଚଲ୍ୟକର ତଥ୍ୟଟି ହେଲା ଯେ ପୂର୍ବତନ IT ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ, IT ସଚିବ ମନୋଜ ମିଶ୍ର ଏବେ ସିବିଆଇ ସ୍କାନରରେ। ଦୁଇଟି ପାର୍ଟ, କାହିଁକି ସେ ସିବିଆଇ ସ୍କାନରରେ ଏବଂ ସିବିଆଇ ସ୍କାନରରେ ଆସିବା ଅର୍ଥ ନୁହେଁ ଯେ ତାଙ୍କ ବିରୁଦ୍ଧରେ ଗୋଟେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ। କାହିଁକି ମୋହନ ସରକାର ମନୋଜ ମିଶ୍ରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବାକୁ ଦେବେ ନାହିଁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ଆଗରୁ କହିସାରିଛୁ, ଏକାଧିକ ବାର କହିସାରିଛୁ ଯେ ଯେଉଁ 933, ଆମେ ତାକୁ ହଜାରେ କହିବୁ, 1000 ଏସ୍ଆଇ ନିଯୁକ୍ତିରେ ଯେଉଁ ବିରାଟ ବଡ଼ କେଲେଙ୍କାରୀ ଧରା ପଡ଼ିଗଲା, ମାନେ ଦୁର୍ଭାଗ୍ୟକୁ କହନ୍ତୁ, ତାର ଅନେକ କାରଣ ଅଛି, ଯେ ସେଇ କେଲେଙ୍କାରୀ ବା ସ୍କାମ୍ର ତଦନ୍ତ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ମୋହନ ବାବୁ ପ୍ରଥମେ ଦେଲେ କ୍ରାଇମ୍ ବ୍ରାଞ୍ଚକୁ। କିନ୍ତୁ ଆମେ ଆରମ୍ଭରୁ କହିଛୁ ଯେ କ୍ରାଇମ୍ ବ୍ରାଞ୍ଚ ତଦନ୍ତଟା ଯେହେତୁ ଯେଉଁମାନେ ଟଙ୍କା ଦେଇକି ଚାକିରି କିଣିବା ପାଇଁ ଚାହୁଁଥିଲେ, ପରୀକ୍ଷାର୍ଥୀ ବୋଲି ଆପଣ ଧରନ୍ତୁ, ଏବଂ 4-5 ଜଣ ଦଲାଲଙ୍କ ଚାରିପଟେ ଘୁରୁଛି, ଆଉ ଅଧିକ ଆଗେଇବ ନାହିଁ। ତାର କାରଣ ଅଧିକ ଆଗେଇଲେ ବଡ଼ ବଡ଼ିଆ ଧରା ପଡ଼ିଯିବାର ଆଶଙ୍କା ଅଛି। ତେଣୁ ବଡ଼ ବଡ଼ିଆଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ କ୍ରାଇମ୍ ବ୍ରାଞ୍ଚ ପୁରା ଲାଗି ପଡ଼ିଥିଲା। ତେଣୁ ସନ୍ଦେହ ସୃଷ୍ଟି ହେଲା, ସରକାର ବାଧ୍ୟ ହେଇକି ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ। ଯେମିତି ସିବିଆଇ ତଦନ୍ତ ପାଇଁ ସୁପାରିଶ ହେଲା, ହଠାତ୍ ଦେଖିବେ, ହଠାତ୍ ସେ ସମୀର ନାୟକ ନା କିଏ ଯେଉଁ ସିଲିକନ୍ ଟେକ୍ କ୍ଲବରେ ଯେ ମୁଖ୍ୟ, ତାଙ୍କୁ ଗିରଫ କରିଦିଆଗଲା। ଶଙ୍କର ପୃଷ୍ଟି ଯେ ମାସାଧିକ କାଳ ଯିଏ କୁଆଡ଼େ ଥିଲେ କେହି ଜାଣିପାରୁନଥିଲେ, ସିଏ ବି ଗିରଫ ହେଇଗଲେ। ଇଏ ଆୟୁ ଆସିଥିଲା, ଏତେ ଦିନ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। ସିଲିକନ୍ ଟେକ୍ ଲ୍ୟାବ୍ର ଯେ ମାଲିକ ନାୟକ ବାବୁ, ତାଙ୍କୁ ପ୍ରଥମେ ପଚରା ଉଚରା କରିକି ଛାଡ଼ିଦେଲେ। ଅର୍ଥାତ୍ ଜାଣିଥିଲେ ତାକୁ ଟାଣିବା ମାତ୍ରେ ଆଉ ଆଉ ଖିଅ ଯାଇକି ମନୋଜ ମିଶ୍ରଙ୍କ ବାଟ ଦେଇକି ଆଉ କାହା କାହା ପାଖକୁ ଯାଇପାରେ। ସେଥିପାଇଁ ବୋଧ ହୁଏ କ୍ରାଇମ୍ ବ୍ରାଞ୍ଚ ସେ ସିଲିକନ୍ ଟେକ୍ ଲ୍ୟାବ୍ର ସମୀର ନାୟକ ନା କ'ଣ ତାଙ୍କ ନା, ତାଙ୍କୁ ଛାଡ଼ି ଦେଇଥିଲା। କିନ୍ତୁ ଯେତେବେଳେ ସିବିଆଇ ଆସିବା କଥା ଉଠିଲା, ରାଜ୍ୟ ସରକାର ସୁପାରିଶ କରିଦେଲେ। ନିଜେ ତ ଦେଖେଇବେ ନା ଆମର ଅଛି, ଆମର ତଦନ୍ତଟା କେତେ ବଢ଼ିଆ। ନବୀନ ବାବୁ କହିଥିଲେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ବିଶ୍ୱସ୍ତରୀୟ, ବିଶ୍ୱସ୍ତରୀୟ କ୍ରାଇମ୍ ବ୍ରାଞ୍ଚ ତଦନ୍ତ। କିନ୍ତୁ ଯେଉଁଦିନ ଆସିବ ଫାଇନାଲି ସିବିଆଇ ତଦନ୍ତକୁ ଆସିବ, ତଦନ୍ତ ଭାର ଦାୟିତ୍ୱ ନେବ, ତା ପୂର୍ବ ଦିନ କି ଦିନେ ଦୁଇ ଦିନ ଆଗରୁ ଦୀଘା ମଡ୍ୟୁଲର ମାଷ୍ଟର ମାଇଣ୍ଡ ବିରଞ୍ଚି ନାୟକ ଗିରଫ ହେଇଗଲେ। ବଡ଼ ତାଜୁବ କଥା, ଏ ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଉନଥିଲା। ଆମକୁ ବାରମ୍ବାର କୁହାଗଲା ଯେ ଦୁଇ ଜଣ ଥିଲେ ମାଷ୍ଟର ମାଇଣ୍ଡ, ଗୋଟେ ଅରବିନ୍ଦ ଦାସ ଆଉ ଗୋଟେ ସାଗର ଗୌଡ଼, ଏଇମାନେ। କିନ୍ତୁ ସିବିଆଇ ଆସିବା ପରେ ବିରଞ୍ଚି ନାୟକ ଗିରଫ ହେଇଗଲେ। ଏପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ତାଙ୍କୁ ଗିରଫ କରୁନଥିଲା, ଏ ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ତାଙ୍କୁ ଗିରଫ କରୁନଥିଲା। ସିବିଆଇ ଆସିବା ଆଗରୁ ଗିରଫ ହେଇଗଲେ ସାଗର ଗୌଡ଼। ସିବିଆଇ ଆସିକି ଗିରଫ କଲା ବିରଞ୍ଚି। ଏ ପର୍ଯ୍ୟନ୍ତ ବିରଞ୍ଚିକୁ କ୍ରାଇମ୍ ବ୍ରାଞ୍ଚ ଘଣ୍ଟ ଘୋଡ଼େଇକି ଛାଡ଼ି ଦେଇଥିଲା, ଯାହା ପ୍ରମାଣପତ୍ର ଅଛି ନଷ୍ଟ କରି ପକା। କିନ୍ତୁ ଯେଉଁ ଦୀଘା ମଡ୍ୟୁଲ ହଉ କି ବିଜୟୱାଡ଼ା ମଡ୍ୟୁଲ ହଉ କି ଆଉ କେଉଁ ମଡେଲ ହଉ, କିନ୍ତୁ ମୂଳ କଥା ମୁଁ ଯେଉଁଟା କହିଲି ଯେ ଚେର ବର୍ତ୍ତମାନ କେଉଁଠି କେଉଁଠିକି ଲମ୍ବିଛି। ଆମେ ପ୍ରଶ୍ନ କରିଥିଲୁ ଯେ ସିଲିକନ୍ ଟେକ୍ ଲ୍ୟାବକୁ ବାଛିଲା କିଏ, ଆଉ ସିଲିକନ୍ ଟେକ୍ ଲ୍ୟାବ୍ ବାଛିଲା ଶଙ୍କର ପୃଷ୍ଟିର ପଞ୍ଚସଫ୍ଟକୁ, ମୂଳ ଯେଉଁଟା OPRB, Odisha Police Recruitment Board, ଇଏ ଦାୟିତ୍ୱ ଇଏ ITI ଲିମିଟେଡକୁ ଦେଲା। ITI limited ଏକୁ ହିଁ ବାଛିଲା। ଅନେକ ଅଛନ୍ତି, କିନ୍ତୁ ୟାକୁ ହିଁ ବାଛିଲା। କାହାକୁ? ସିଲିକନ୍ ଟେକ୍ ଲ୍ୟାବକୁ ବାଛିଲା। ସିଲିକନ୍ ଟେକ୍ ଲ୍ୟାବ୍ ବାଛିଲା ଶଙ୍କର ପୃଷ୍ଟିର ପଞ୍ଚସଫ୍ଟକୁ। ଗୋଟେ ଭିସିୟସ୍ ସର୍କଲ, ଅତ୍ୟନ୍ତ ବିଷାକ୍ତ ବଳୟ। ପୁଣି ଆପଣମାନେ କହିବେ ଯେ ମନୋଜ ମିଶ୍ର କୋଉଠୁ ଆସିଲେ? ମନୋଜ ମିଶ୍ର ଆସିଲେ ସିଲିକନ୍ ଟେକ୍ ଲ୍ୟାବ୍, CBI ସ୍କାନରରେ ମନୋଜ ମିଶ୍ର। ସିଲିକନ୍ ଟେକ୍ ଲ୍ୟାବକୁ ଅନୁବନ୍ଧିତ କରେ, ଏମ୍ପ୍ୟାନେଲମେଣ୍ଟ, ତାଲିକାଭୁକ୍ତ, ମାନେ ଏଇମାନେ ସରକାରୀ କାମ ପାଇବେ, ଇଭେଣ୍ଟ କରିବେ, ଅନ୍ୟାନ୍ୟ କାର୍ଯ୍ୟ କରିବେ, ଯାବତୀୟ ଜିନିଷ କରିପାରିବେ। ସବୁ ବହୁତ ବଡ଼ ବଡ଼ ସଂସ୍ଥା ଅଛି। ସେ ନାନୁ ବାବୁଙ୍କର CSM ନା ସିଏ ତାଙ୍କ ଗୋଟେ ସଂସ୍ଥା ଅଛି। କିନ୍ତୁ ସିଲିକନ୍ ଟେକ୍ ଲ୍ୟାବକୁ ଏମ୍ପ୍ୟାନେଲ୍ଡ କରିଦେଲେ ମନୋଜ ବାବୁ। ମନୋଜ ବାବୁ ସେତେବେଳେ କ'ଣ ଥିଲେ? ସେ ତ ଓକାକର ହର୍ତ୍ତାକର୍ତ୍ତା ଦୈବ ବିଧାତା, ସିଏ ଆଇଟିର ସ୍ପେଶାଲ ସେକ୍ରେଟାରୀ, ସେ ସବୁ ସେଇ ବାଛିଦେଲେ। ଏବଂ ସେତିକି ନୁହେଁ, 2023 ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 26 ତାରିଖ କ'ଣ, ସିଲିକନ୍ ଟେକ୍ ଲ୍ୟାବକୁ 3 ବର୍ଷ ପାଇଁ ଅନୁବନ୍ଧିତ କରିଦେଲେ। ଅର୍ଥାତ୍ 3 ବର୍ଷ ସେ କାମ ପାଇବେ। ପୁଣି ତାକୁ ଟାୟାର 1, ମାନେ ଟପ୍ ଟାୟାରରେ ରଖାଗଲା। ସେ ବର୍ଷକୁ 50 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ କାମ ପାଇବେ, ତାଙ୍କୁ ଦିଆଯିବ। କୋଟିଏ ଟଙ୍କାର କାମ ତାକୁ ଦିଆଯିବ। ମାନେ କେତେ ଦରଦ ଥିଲା ମନୋଜ ବାବୁଙ୍କର। ମନୋଜ ବାବୁଙ୍କର ପୂର୍ଣ୍ଣ ଦରଦ ଥିଲା ସିଲିକନ୍ ଉପରେ। ମନୋଜ ବାବୁଙ୍କ କଥା ତ ମୁଁ ଆଗରୁ କହିଛି ଅନେକ ଥର, ମୁଁ ଆପଣଙ୍କୁ ଆଜି ଟିକେ ମନେ ପକେଇଦେବି। ମନୋଜ ବାବୁ କୁହାଯାଏ ସେ ଭି.କେ. ପାଣ୍ଡିଆନଙ୍କ ଡାହାଣ ହାତ ଥିଲେ, ଅତ୍ୟନ୍ତ ପରାକ୍ରମୀଶାଳୀ। ମାନେ ଯଦି ଆପଣ କହିବେ ପାଣ୍ଡିଆନ ବାବୁ ସେ ଇଏରେ ବୁଝୁନଥିଲେ, ତାଙ୍କୁ ସହାୟତା କରିବା ପାଇଁ ଥିଲେ କୁଟେ ବାବୁ, ଏବଂ ଇଏ ଯେଉଁ ପ୍ରଶାସନିକ ଥିଲେ ପୁଲିସରେ ହେଉଛି କୁଟେ ବାବୁ, ଆଉ ଅନ୍ୟାନ୍ୟ ଜିନିଷରେ IT ଫାଇଟି ଜିନିଷ କ'ଣ କରିବାକୁ ପଡ଼ିବ, ଏକଦମ ପ୍ରଖର ବୁଦ୍ଧି ସେ ମନୋଜ ମିଶ୍ର। ଏଇ ଦୁଇ ଜଣ ତାଙ୍କର ଡାହାଣ ହାତ ବାଁ ହାତ। ଆପଣ ଏକୁ ଡାହାଣ କହିପାରିବେ, ତାକୁ ଡାହାଣ କହିପାରିବେ, ତାକୁ ବାଁ କହିପାରିବେ, ଏକୁ ବାଁ କହିପାରିବେ, ଯାହା କରିପାରିବେ। ମନୋଜ ମିଶ୍ର କେଉଁ ଆଧାରରେ, ମୋ ପ୍ରଶ୍ନ ହେଉଛି, କେଉଁ ଆଧାରରେ ସିଲିକନ୍ ଟେକ୍ ଲ୍ୟାବ୍ ଭଳିଆ ଗୋଟିଏ ଅତ୍ୟନ୍ତ ଅର୍ବାଚୀନ ସଂସ୍ଥା, ବଡ଼ ଜାଲିଆତ ସଂସ୍ଥା, ଆହୁରି ଆହୁରି କ'ଣ ଖୋଲିଛି, ଯାହା ଯାହା ଆସିଲାଣି CBI ଇଏରେ, ସେ ଆହୁରି କିଛି କିଛି ସିଲିକନ୍ ଫିଲିକନ୍ କରିକି ଆଉ କିଛି କମ୍ପାନୀ, ଫର୍ଜି କମ୍ପାନୀ ଖୋଲା ହେଇଛି। କିନ୍ତୁ ତାକୁ ଅନୁକମ୍ପା ଦେଖେଇଥିଲେ ନବୀନ ସରକାର, ଅନୁକମ୍ପା ଦେଖେଇଥିଲେ ମନୋଜ ମିଶ୍ର। ମନୋଜ ମିଶ୍ର ତ ଯାହା କହିବେ, ସିଏ ତ ଗୋଟେ ହେଉଛି ଅଧା ସରକାର। ତାକୁ 3 ବର୍ଷ ପାଇଁ ଦେଇଦେଲେ, ସିଏ କାମ ପାଇବ। ଅର୍ଥାତ୍ 2026 ସେପ୍ଟେମ୍ବରରେ ତା କାମ ସରିଥାନ୍ତା। ବାଧ୍ୟ ହେଇକି ମୋହନ ସରକାର ଏବେ ତାର ଏମ୍ପାନେଲମେଣ୍ଟକୁ ରଦ୍ଦ କରିଦେଲେ। ସେ ଓକାକ ସହିତ ତାର ସବୁ ଚୁକ୍ତି, ଯାହା ସବୁ ରାଜିନାମାର ଉଲ୍ଲଂଘନ କରିଥିଲା, ଅପପ୍ରୟୋଗ କରୁଥିଲା, ତେଣୁ ତାକୁ କାଟିଦେଲେ। ମୋତେ ଗୋଟେ ପ୍ରଶ୍ନ ମୋତେ ଏପର୍ଯ୍ୟନ୍ତ ମନକୁ ଆସୁଛି ବା ବାରମ୍ବାର ଆସୁଛି ଯେ ଦେଢ଼ ବର୍ଷ ହେଲା ଏଭଳି ଗୋଟିଏ ଜାଲି ଏବଂ ଧୂତ ସଂସ୍ଥାକୁ କାହିଁକି ଟଲରେଟ୍ କରୁଥିଲେ ମୋହନ ସରକାର? ଆପଣଙ୍କ କେମିତି? ଆରେ, ଏଙ୍କର ତ IT ସଚିବ କେହି ଥିବେ। ଏଇ IT ସଚିବ କ'ଣ ଜାଣିପାରିଲେ ନାହିଁ ଯେ ଏ ସଂସ୍ଥାଟି କେମିତି କେମିତି ଆସିଛି, ପଶିଛି, 3 ବର୍ଷ ପାଇଁ ନେଇଛି? ଅର୍ଥାତ୍ ଏବେ ଯେଉଁ ପ୍ରଶାସନିକ କଳ ଅଛି, ସେଇ ସବୁ ସେଇ ପୂର୍ବ କଳର ଇଏ ସବୁ ଟିକେ ଟିକେ ଗେରୁଆକରଣ ଆପଣ କହିପାରିବେ, କିନ୍ତୁ ମୂଳ ଏଲିଜିଏନ୍ସ ସେପଟେ ଅଛି। ନହେଲେ ତ ତୁରନ୍ତ ତାର କାଟି ଦେଇଥାନ୍ତେ। ମୁଁ ଆପଣମାନଙ୍କୁ କେତେ ଥର ବୁଝେଇ ସାରିଛି, ଯେଉଁମାନେ ନବୀନ ସରକାରଙ୍କ ଅମଳରେ ବିଭିନ୍ନ ପ୍ରକାର ଢଙ୍ଗରେ ଅନୁଗୃହୀତ ହେଉଥିଲେ, ମୋହନ ସରକାରଙ୍କ ଅମଳରେ ସମସ୍ତେ ଜଣକୁ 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 ଜଣେ ଜଣେ, ସେଠି ଯେଉଁମାନେ ଥିଲେ ଏଠି ସେଇମାନେ।
ମୋହନ ସରକାରଙ୍କ ଭାବମୂର୍ତ୍ତିକୁ ପୁରା କାଡ଼େ ଉଛଳେଇକି ପୁରା ଏମିତି ଉପରକୁ ଟେକି ଦେଇ ସାରିଲେଣି। ସିଲିକନ୍ ଟେକୁଥିଲା, ଏବେ କ'ଣ ଅବସ୍ଥା ଆପଣ ଦେଖନ୍ତୁ। ସବୁ ଯାହାକୁ ଆପଣ ଦେଖିବେ, ସେତେବେଳେ ଯେଉଁମାନେ ଅନୁଗୃହୀତ ଥିଲେ, କୋଟି କୋଟି ଟଙ୍କାର ଫାଇଦା ନେଇଥିଲେ, ମାନେ ଭାରତୀୟ ଜନତା ପାର୍ଟିର ବୋଧେ ନିଜସ୍ୱ କିଛି ନାହିଁ। ସେଇ ଓକିଲ ଅଛନ୍ତି ସେଠି, ସେଇ ବେଳର ଓକିଲ, ଏକର ଓକିଲ ବି ବାଛି ପାରୁନାହାନ୍ତି। ଆଉ ଯେଉଁ କିଛି ଓକିଲ ବାଛିଛନ୍ତି, ତାଙ୍କୁ ସଂଘ କାଡ଼େ ଅଲଗା ଆଡ଼ିକି ମୁଁ ପଳେଇ ଯାଉଛି, ଯିବାନି, ପରବର୍ତ୍ତୀ ସମୟରେ କରିବା। କିନ୍ତୁ ଯେତେବେଳେ ଜଣା ପଡ଼ିଲା ଯେ ସିଲିକନକୁ ବାଛିବା ଲୋକ ହେଉଛନ୍ତି ମନୋଜ ମିଶ୍ର, ତାକୁ 3 ବର୍ଷ ଅନୁଗ୍ରହ ଦେଖେଇ ପାଇଁ ସେମାନେ କ'ଣ ଜାଣିଥିଲେ କି 2024ରେ ଆଉଟ୍ ହେଇଯିବେ ବୋଲି? ମନୋଜ ମିଶ୍ର କ'ଣ ଏଇ ଗୋଟିଏ କେଳେଙ୍କାରୀରେ ଜଡ଼ିତ କି? 100 କେଳେଙ୍କାରୀ ତାଙ୍କ ନାଁରେ ଅଛି। ଏକଥା କ'ଣ ମୋହନ ବାବୁ ଜାଣିନାହାନ୍ତି ନା ଭାରତୀୟ ଜନତା ପାର୍ଟିର କେହି ଜାଣିନାହାନ୍ତି? ମୁଁ ସେଥିପାଇଁ କହିଲି, କାହିଁକି ମୋହନ ବାବୁ ଦେବେ ନାହିଁ ସୁଯୋଗ, ବା ରାଜ୍ୟ ସରକାର ହଉ କେନ୍ଦ୍ର ସରକାର ହଉ, କଦାପି ମନୋଜ ମିଶ୍ରଙ୍କୁ ଅକଳରେ ଅଡ଼ୁଆରେ ପଡ଼ିବାକୁ ଦେବେଇ ନାହିଁ। ଆପଣ ମୋତେ କୁହନ୍ତୁ କାହିଁକି? ମୁଁ ଆପଣଙ୍କୁ 2023 ମସିହାରେ ମୁଁ ଗୁମର କଥାରେ ଗୋଟେ କଥା କହିଥିଲି, ଆପଣ ତାକୁ ଆଜି ଟିକେ ଟିକେ ଖାଲି ଝଲକରେ ଦେଖି ଦିଅନ୍ତୁ। ଯେତେବେଳେ ସେ କେନ୍ଦ୍ର ସରକାରଙ୍କର କର୍ମଚାରୀ ଥିଲେ, IRS, Indian Railway Service, railway and traffic, ସେ ଟ୍ରାଫିକରେ ଥିଲେ, ଡେପୁଟେସନ ଆସିଥିଲେ ଓଡ଼ିଶା ଏବଂ ସଙ୍ଗେ ସଙ୍ଗେ ନିଜର ରୂପାନ୍ତରଣ କରି ସିଏ ବିଜୁ ଜନତା ଦଳର ନେତା, ଏଜେଣ୍ଟ ଯାହା ଭାବନ୍ତୁ ହେଇଗଲେ। କିନ୍ତୁ କେନ୍ଦ୍ର ସରକାରଙ୍କର ଅଧିକାରୀ। ସେତେବେଳେ ସୋସିଆଲ ମିଡ଼ିଆରେ ସେ ଛାଡ଼ିଥିଲେ, ମୋଦି ଓ ଶାହା ହେଉଛନ୍ତି ଅହଙ୍କାରୀ। ଆପଣ ତାକୁ ଦେଖନ୍ତୁ, ମୋଦି ଓ ଶାହା ହେଉଛନ୍ତି ଅହଙ୍କାରୀ, କିନ୍ତୁ ନବୀନ ବାବୁ ହେଉଛନ୍ତି ସଦାଚାରୀ।
ଅଧିକାରୀ ଡେପୁଟେସନରେ ଆସୁଛନ୍ତି, କିନ୍ତୁ ଡେପୁଟେସନରେ ଆସିବା ପରେ ତାଙ୍କର ଯେଉଁ ଚେହେରା, ସେ ଚେହେରାଟି କ'ଣ ନା ପ୍ରବଳ ଭାରତୀୟ ଜନତା ପାର୍ଟି ବିରୋଧୀ। ପୁଣି ଓପନଲି ପ୍ରକାଶ୍ୟରେ ଆପଣ ଦେଖିବେ, ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସମାଲୋଚନା କରିବାକୁ ଭୁଲି ନାହାନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ସମାଲୋଚନା କରିବାକୁ ଭୁଲି ନାହାନ୍ତି। ତାଙ୍କୁ କହୁଛନ୍ତି ଅହଙ୍କାରୀ, ଏମାନେ ହେଲେ ଅହଙ୍କାରୀ। ଆଉ ସଦାଚାରୀ କିଏ ନା ତାଙ୍କ ନେତା ନବୀନ ବାବୁ। ସେ ଗୋଟେ ତୁଳନାତ୍ମକ ଚିତ୍ର ଦେଇଛନ୍ତି, ଆପଣମାନେ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ଇଏ ହେଲା ମନୋଜ ମିଶ୍ରଙ୍କର ଯେଉଁ ସୋସିଆଲ ମିଡ଼ିଆରେ ବା ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ଯେଉଁ ବ୍ୟକ୍ତିଗତ ଇଏରେ ଯେଉଁଟା ସେ ଛାଡ଼ିଛନ୍ତି, ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଅହଙ୍କାର କାହାର ନା ଅହଙ୍କାର ହେଉଛି ମୋଦି ଏବଂ ଶାହାଙ୍କର ଅହଙ୍କାର, କିନ୍ତୁ କିଏ ସଦାଚାରୀ? ସିଏ ହେଲେ ନବୀନ ବାବୁ। ଠିକ ଅଛି।
କି ସତ୍ ପଥରେ ନବୀନ ବାବୁ ଅଛନ୍ତି, ଏବେ ତ ପସ୍ତେଇ ହେଉଛନ୍ତି। ଯେତେ ସତ୍ ପଥରେ ଅଛନ୍ତି ନା, ପସ୍ତେଇ ହେବେ, ଆହୁରି ପସ୍ତେଇବେ, ବହୁତ ପସ୍ତେଇବେ। ତାଙ୍କ ଦଳର ଲୋକ ଯାହା ବି ଭାବନ୍ତୁ, ସେ କିଭଳି ସଦାଚାରୀ ଥିଲେ ଆରମ୍ଭରୁ ଆମେ ଦେଖିଛୁ, ତାଙ୍କର ଉତ୍ତରଣ ଦେଖିଛୁ, ତାଙ୍କର ଅବତରଣ ବି ଦେଖିଛୁ, ଦେଖୁଛୁ ଆଉ ଦେଖିବୁ। କିନ୍ତୁ ମନୋଜ ମିଶ୍ର କେନ୍ଦ୍ର ସରକାରଙ୍କର ଅଧିକାରୀ ଥାଇକି ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ନମ୍ବର 2 ତାଙ୍କୁ ଅହଙ୍କାରୀ ବୋଲି ଦେଖେଇଛନ୍ତି ସୋସିଆଲ ମିଡ଼ିଆରେ। ଦମ୍ ନଥିଲା କେନ୍ଦ୍ର ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, କିନ୍ତୁ ସେ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ, ତାକୁ ଦେଲେ ନାହିଁ, ସେ ଇସ୍ତଫା ଦେଇଦେଲେ। ଦେଖନ୍ତୁ, ମୋହନ ବାବୁ ହୁଅନ୍ତୁ କି ଧର୍ମେନ୍ଦ୍ର ବାବୁ ହୁଅନ୍ତୁ କି ମନମୋହନ ବାବୁ ହୁଅନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ନାଁ ନିଅନ୍ତି, କ'ଣ ନିଅନ୍ତି? ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନେ କୋଡ଼ି ପକଉଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଯିଏ ଅହଙ୍କାରୀ କହିଥିଲା, ତା ବିରୋଧରେ କିଛି ଗୋଟିଏ ତଦନ୍ତ ଏଇ ସରକାର, ଯିଏ ପ୍ରଧାନମନ୍ତ୍ରୀଙ୍କୁ ଅହଙ୍କାରୀ କହିଥିଲା ଯେଉଁ ବ୍ୟକ୍ତି, ସେଇ ବ୍ୟକ୍ତିଙ୍କ ବିରୋଧରେ କିଛି ଓକାକ କେଳେଙ୍କାରୀ, IT ଡିପାର୍ଟମେଣ୍ଟର କେଳେଙ୍କାରୀ, ସେ ଯେଉଁ ସବୁ ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍କୁ ରଖିଥିଲେ ସେ ତାର କେଳେଙ୍କାରୀ, କୌଣସି ଗୋଟିଏ କେଳେଙ୍କାରୀ ଉପରେ ମୋହନ ସରକାର ଯିଏ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅହଙ୍କାରୀ କହିଥିଲେ କିଛି ନେଇଛନ୍ତି କି? ନେଇନଥିଲେ। ଆଉ ଏବେ ଯେଉଁ ସିବିଆଇ ଯଦି ଆହୁରି କିଛି ଖୋଳତାଡ଼ କରିବ, ସେଥିପାଇଁ ସିବିଆଇ କ'ଣ ନେଉଛି କି ନ ନେଉଛି ଅଲଗା କଥା, କିନ୍ତୁ ରାଜ୍ୟ ସରକାର କଦାପି ନେଇପାରିବେ ନାହିଁ। ଗୋଟେ ଛୋଟିଆ କଥା ଆପଣଙ୍କୁ ମନେ ପକାଇ ଦେଉଛି। ଆପଣ ଦେଖିଛନ୍ତି କାମିଆ ଜାନି, କାମିଆ ଜାନି ଗୋମାଂସ ଭକ୍ଷିଣୀ, ସେ ତାଙ୍କର ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା। ଖାଇବା କଥା ଛାଡ଼ିଦିଅ, ମହାପ୍ରସାଦ କଥାଟା। ସିଏ ଶ୍ରୀମନ୍ଦିର ଭିତରକୁ ଗଲେ। ପରବର୍ତ୍ତୀ ସମୟରେ ଗଜପତି ମହାରାଜ କହିଲେ, ଏହା ଯଦି ହେଇଥାଏ, ଏହା ଭାରି, ଏହା ଯଦି ହେଇଥାଏ କ'ଣ? ପରିଚାଳନା ସମିତିର ଅଧ୍ୟକ୍ଷ ସେ କହୁଛନ୍ତି ଏହା ଯଦି ହେଇଥାଏ। ଛାଡ଼ନ୍ତୁ, ଗଲାଣି ତ ଗଲା କଥାରେ ସଙ୍ଗାତ, ଆଜି କାହିଁକି ସେ କଥା ପଚାରେ। କିନ୍ତୁ ସେଇ ଯେଉଁ ଭିଡ଼ିଓଟି ଭାଇରାଲ ହେଇଥିଲା, ଯେତେବେଳେ ଉତ୍ତର ଦ୍ୱାର ଦେଇକି ସେ ବାହାରିକି ଯାଉଛନ୍ତି କାମିଆ ଜାନି, ତାଙ୍କ ପଛେ ପଛେ ତ ଥିଲେ ପାଣ୍ଡିଆନ ବାବୁ, ଆଉ ଟିକେ ଦେଖିବେ ଏମିତି ଅନେଇକିରି, ତାଙ୍କ ପଛରେ ବି ଥିଲେ ମନୋଜ ମିଶ୍ର। ତେଣୁ ଆମେ ଯେଉଁ ଟ୍ରାକ୍ ରେକର୍ଡ ଦେଖୁଛୁ ବର୍ତ୍ତମାନ ମୋହନ ସରକାରଙ୍କର, ଯେଉଁମାନେ ଅତ୍ୟନ୍ତ ବିବାଦୀୟ ଅଧିକାରୀ ଥିଲେ, ସେ କୁଟେଇ ହୁଅନ୍ତୁ କି ମୁଟେଇ ହୁଅନ୍ତୁ, ଯେଉଁମାନେ ଅତ୍ୟନ୍ତ ବିବାଦୀୟ ଥିଲେ, ଯେଉଁମାନଙ୍କ ସମ୍ପର୍କରେ ଭାରତୀୟ ଜନତା ପାର୍ଟି ବାରମ୍ବାର ଅଭିଯୋଗ କରି ଆସୁଥିଲା, ନିଜେ ମୁଖ୍ୟମନ୍ତ୍ରୀ ବି ଅଭିଯୋଗ କରୁଥିଲେ କେଉଁଝରର ପୂର୍ବତନ ଜିଲ୍ଲାପାଳଙ୍କ, ପୂର୍ବତନ ଏସ୍ପିଙ୍କ ବାବଦରେ, ସେମାନେ ଯଦି ନିରାପଦରେ ବର୍ତ୍ତମାନ ଜ୍ୱାଇଁ ପୁଅ ଚର୍ଚ୍ଚା ପାଉଛନ୍ତି କେନ୍ଦ୍ର ସରକାରଙ୍କ ଅଧୀନରେ, ତେଣୁ ମୋର ଗୋଟିଏ ଆଶଙ୍କା ଯେ ମନୋଜ ମିଶ୍ରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ ମୋହନ ସରକାର। ସେ ଅଛନ୍ତି ଏବେ, ସିଏ ଆଉ ଡେପୁଟେସନରେ ଯିବା ନାହିଁ, ଚାକିରି ଛାଡ଼ି ଦେଇଛନ୍ତି, କିନ୍ତୁ ତାଙ୍କର କୌଣସି ଅସୁବିଧା ହେବ ନାହିଁ, ଏହା ମୁଁ ଦୃଢ଼ତାର ସହ କହିପାରେ। ତେଣୁ ସିବିଆଇ ସ୍କାନରରେ ଥାଆନ୍ତୁ କି ସିବିଆଇ ପ୍ରିଣ୍ଟରରେ ଥାଆନ୍ତୁ କି ସିବିଆଇର ଆଉ ଯେଉଁଥିରେ ଥାଆନ୍ତୁ, ସେ ଏତେ ଏତେ କେଳେଙ୍କାରୀରେ ତାଙ୍କ ନାଁ ଉଠିଛି। ଯଦି ଚାହିଁବେ ମୋହନ ସରକାର, ଯଦି ଗୋଟିଏ ଦୁଇଟା କେଳେଙ୍କାରୀର ଫର୍ଦ୍ଦ ଉଲଟେଇ ଦେଇକି ତଦନ୍ତ ଆଦେଶ ଦେବେ, ତାହେଲେ ଏ ଜାତି ଧନ୍ୟ ହେଇଯିବ ଏବଂ ବହୁ ବହୁ ଲୋକଙ୍କର ମୁହଁ ମୁଖା ଖୋଲିଯିବ। ସିଏ ତାଙ୍କର ତ ବିଜୁ ଜନତା ଦଳକୁ ଯେଉଁ ଚିତା କାଟିଛନ୍ତି, ମୁଁ ସେ କଥା ଯେଉଁ ନିର୍ବାଚନ କାଳରେ ଆଡ଼ଭର୍ଟାଇଜମେଣ୍ଟ ସେ ଗୁଗୁଲକୁ ଦେଇ ଦେଇକିରି, ୟୁଟ୍ୟୁବକୁ ଦେଇକି ଯାହା କରିଛନ୍ତି, ତାର ହିସାବ ପତ୍ର ନାହିଁ। ସିଏ ତ ତାଙ୍କୁ ଭଲ ଲାଗୁଛି, ଆମର କାହିଁକି କରିବା? କିନ୍ତୁ ମୋହନ ସରକାର ଏବେ ଗୋଟିଏ ସୁଯୋଗ ପାଇଛନ୍ତି, ମନୋଜ ମିଶ୍ରଙ୍କୁ ଆଣିପାରିବେ କି ସାମ୍ନାକୁ? ତାଙ୍କର କେଳେଙ୍କାରୀର ତଦନ୍ତ ପାଇଁ ଆଦେଶ ଦେଇପାରିବେ କି ମୋହନ ସରକାର? ମୋର ତ ସନ୍ଦେହ ଅଛି। ଆପଣମାନଙ୍କର ଯଦି କିଛି ଥିବ ଯେ ହଁ କରିପାରିବେ, ହଁ କରିବେ, ଯିଏ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ସେ ନିଶ୍ଚିତ କରିପାରିବେ, ଯଦି ଇଏ ଆପଣଙ୍କର ବିଶ୍ୱାସ, ତାହେଲେ ଆପଣ ତାର କାରଣ କହିବେ। କିନ୍ତୁ ମୁଁ କହିବି, ଯେଉଁ ଭଦ୍ର ବ୍ୟକ୍ତି ସରକାରୀ କେନ୍ଦ୍ର ସରକାରଙ୍କର ଅଧିକାରୀ ହେଇକି ମୋଦିଙ୍କୁ ଅହଙ୍କାରୀ କହିଲେ ଏବଂ ତାକୁ ଏ ପର୍ଯ୍ୟନ୍ତ 18 ମାସ ହେଲା ସହିକି ଚାଲିଛନ୍ତି ଯେଉଁ ସରକାର, ସେ ସରକାରଙ୍କୁ ଆମେ ଧନ୍ୟ କହିବା। ସମସ୍ତଙ୍କର ଯାହା ଯେଉଁ ପ୍ରକାର ବିବାଦୀୟ ଅଫିସରଙ୍କର ଯାହା ହେଇଛି, ସମସ୍ତେ ଆନନ୍ଦରେ ଅଛନ୍ତି। ଇଏ ମଧ୍ୟ ଆଉ ଅଧିକାରୀ ନଥାଇକି ବି ଆନନ୍ଦରେ ରହିବେ। କେଉଁଠି କ'ଣ ଘରବାଡ଼ି କରୁଥିଲେ କରୁଥିବେ, ଜାଗା କିଣିଥିବେ, କ'ଣ କରୁଥିବେ, ବାହାରିଥିବେ, ସେ ଅଲଗା କଥା, ତାର ତଦନ୍ତ ସାପେକ୍ଷ, ଆମେ ସେ ବିଷୟରେ କହିପାରିବୁନି। କିନ୍ତୁ ମୋ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ସିବିଆଇ ମଧ୍ୟ ସେଇ ଆଡ଼କୁ ଯାଉଛି। କିନ୍ତୁ ସିବିଆଇକୁ ରୋକି ଦେବେ ନାହିଁ ତ କେନ୍ଦ୍ର ଓ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର? ଆପଣମାନେ ବିଚାରକ। ସାରିବା ପୂର୍ବରୁ ଆପଣମାନଙ୍କର କିଛି ମତାମତ ଅନ୍ୟ କ'ଣ? ମୁଁ ଭାବୁଛି ରାମଦେବ ଭଲ ପ୍ରଚାର କରିବେ, ଦେଶ ସାରା ତାଙ୍କର ଦୋକାନ ଅଛି, ଆମ ଶାଢ଼ୀ ବିକ୍ରି ହେଇପାରନ୍ତା। ଇଏ ଗୋଟେ ଚମତ୍କାର। ଏଇଟା ଆପଣ ଅନ୍ୟମାନଙ୍କ ଆଣିକି ସେ ଖାଲି ପତଞ୍ଜଳି ଷ୍ଟାମ୍ପ ମାରିକି ପୁରା ବାବା ପୁରା ଛାଇ ଯାଇଛନ୍ତି। ତେଣୁ ଆମ ହସ୍ତତନ୍ତ ଶାଢ଼ୀକୁ ରାମବାବାଙ୍କ ଶାଢ଼ୀ ଯଦି କହିକି ବିକା ଯାଆନ୍ତା, ମୁଁ ଭାବୁଛି ଏ ଯେଉଁ ଭାଇ କହିଛନ୍ତି, ଏକଦମ ପୁରା ମୁଣ୍ଡରୁ ମାନେ ମଗଜରୁ କାଢ଼ିକି ଏ ବୁଦ୍ଧିଟି କହିଛନ୍ତି। ମୁଁ ଭାବୁଛି ଏହାକୁ ମୋହନ ସରକାର ଗ୍ରହଣ କରିବା ଉଚିତ। 2 କୋଟି ଟଙ୍କା ବଞ୍ଚିଯିବ, ଆହୁରି ଅଧିକ ପାଇବେ ପଇସା। ସଞ୍ଜୟ କୁମାର ବେଦାତ୍ୟ ସାର୍, ବିଜେଡି ଯେଉଁ ନୀତି ଧରିଥିଲା ବା ଯାଉଥିଲା, ସେଇ ବାଟରେ ବିଜେପି ଧୀରେ ଧୀରେ, ଧୀରେ ଧୀରେ କାହିଁକି ଆଜ୍ଞା, ପୁରା ଦବ ଦବ ହେଇକି ଚାଲିଛି, ଧୀରେ ନୁହେଁ, ଦ୍ରୁତ। ଜାଗା ନାମ ଚେଞ୍ଜ କରିଦେବା, ସ୍କୁଲର ରଙ୍ଗ ଚେଞ୍ଜ କରିବା, ବସ୍ର ରଙ୍ଗ ଚେଞ୍ଜ କରିବା ଦ୍ୱାରା ଷ୍ଟେଟ୍ କାର୍ଡ଼େ ଡେଭଲପମେଣ୍ଟ ହୋଇଯିବ, ମୁଁ ଆଦୌ ଏକୁ ପସନ୍ଦ କରୁନାହିଁ।
ବେସିକ୍ ହେଉଛି ଭଲ ଟିଚର ଦିଅ ହଉ। ଆମେ ଯେଉଁ ସ୍କୁଲରେ ପଢ଼ିବା ଏମିତି ଏମିତି ନଥିଲା, ଚକଚାକ ନଥିଲା, ଭଲ ଟିଚର ଥିଲେ ଆଜ୍ଞା। ମାଡ଼ କଦଲେ ଏବେ ତ ମାଡ଼ ଫାଡ଼ ସବୁ କ'ଣ ବନ୍ଦ ହେଇଯାଇଛି, କିନ୍ତୁ ଶୃଙ୍ଖଳା, ପାଠପଢ଼ା ସବୁଥିରେ ସେଇଠୁ ବଢ଼ିକି ଆସିଛୁ ଆଜ୍ଞା। ଏବେ ତ ଆଉ ଗୋଟେ ହେଉଛି ଯେ ପ୍ରାଇଭେଟ୍ ସ୍କୁଲକୁ ସବୁ ପଳେଇ ଯାଉଛନ୍ତି, ସରକାରୀ ସ୍କୁଲରୁ ପ୍ରାଇଭେଟ୍ ସ୍କୁଲକୁ ପଳେଇ ଯାଉଛନ୍ତି। ଅବସ୍ଥା ତ ଦେଖୁଛନ୍ତି, ରାସ୍ତା ଉପରକୁ ଚାଲି ଆସିଲେଣି। ବସନ୍ତ ପଟ୍ଟନାୟକ, ସାର୍, ମାଧୁରୀ ଦୀକ୍ଷିତକୁ ବ୍ରାଣ୍ଡ ଆମ୍ବାସାଡ଼ର କରି ସରକାର ଯେତିକି ଟଙ୍କା ଦେବେ, ସେଇ ଟଙ୍କାକୁ ପ୍ରକୃତରେ ଯେଉଁମାନେ ହସ୍ତତନ୍ତ କାମ କରୁଛନ୍ତି ତଳ ସ୍ତରରେ, ସେଇମାନଙ୍କୁ ଦେଇଥିଲେ ଭଲ ହୋଇଥାନ୍ତା। ନବୀନ ପଟ୍ଟନାୟକ ଯେଉଁ ରାସ୍ତାରେ ଯାଇଥିଲେ, ମୋହନ ମାଝୀ ସେଇ ରାସ୍ତାରେ ଅଛନ୍ତି। ଅଭିନ୍ନ ସାହୁ, ସରକାର କୌଣସି ଉନ୍ନତିମୂଳକ କାମକୁ ନୁହେଁ, ଏମାନଙ୍କ ନିଜସ୍ୱ ଅଭିଜ୍ଞତା ବା ଦୃଷ୍ଟିଭଙ୍ଗୀ ନାହିଁ। ସିଏ ପଚାରୁଥିଲେ, ଆପଣମାନେ ଖୁସି ତ? ମୋତେ ଲାଗୁଛି ଏଇମାନେ ହିଁ ବେଶୀ, ଭାରତୀୟ ଜନତା ପାର୍ଟି ବାଲା ସବୁଠୁ ବେଶୀ ଖୁସି ପାଇଛନ୍ତି ଅନେକ ଦିନ ପରେ କ୍ଷମତା, ଆଉ ଖୁସି ହେବେ ନାହିଁ କି? ଦେବତା ଷ୍ଟୁଡ଼ିଓ, ଏ ସରକାର ହେଲା ଦିନରେ ଲଣ୍ଠନ ଦେଖେଇବା ସରକାର। ବାପ, ଇଏ ବି ଗୋଟେ। ତ୍ରିଲୋଚନ ପଟ୍ଟନାୟକ, ନବୀନ ବାବୁ ଯେହେତୁ ରାଜ୍ୟ ମୁଖିଆ ହିସାବରେ 25 ବର୍ଷ ଶାସକ ଥିଲେ, ନିଶ୍ଚୟ ମୋହନ ବାବୁଙ୍କ ପାଇଁ ମହାଜନ, ତେଣୁ ସେ ଯେପରି କରୁଥିଲେ ମୋହନ ବାବୁ ମଧ୍ୟ ତାହା ହିଁ କରୁଛନ୍ତି। ମନ୍ମଥନାଥ ସାମନ୍ତରାୟ, ମୋ ମତରେ ପୂର୍ବ ସରକାର ଯେଉଁ ବାଟରେ ଯାଉଥିଲେ, ବିଜେପି ସରକାର ସେ ବାଟରେ ଯିବା ଉଚିତ, କାରଣ ଏମାନଙ୍କର ବୁଦ୍ଧି ନାହିଁ। ପୁରା ମାନେ ମାଡ଼, ମାନେ ସଲିଡ଼ ମାଡ଼। ଆଉ ଜଣେ ଲେଖିଛନ୍ତି ମନୋରଥ ଭୁବନ ମହାନ୍ତି, ଆଜ୍ଞା, ସରକାର ତ ପାଣ୍ଡିଆନପନ୍ଥୀ ଅଫିସରଙ୍କ ଦ୍ୱାରା ପରିଚାଳିତ, ଭଲ ଆସିବ କୁଆଡ଼ୁ? ବାଲିଯାତ୍ରା ବେଳେ ଶ୍ରେୟା ଘୋଷାଲଙ୍କୁ ଆଣି ଯାହା ଅବସ୍ଥା ହେଇଛି ସମସ୍ତେ ଦେଖିଛନ୍ତି। ମୁଁ ଏ କଥାଟା ଉଠେଇଥିଲି ଆଜ୍ଞା। ଇଏ ଥିଲା ଆପଣମାନଙ୍କ କମେଣ୍ଟ ଏବଂ ଆଜି ଯେଉଁ ଏପିସୋଡ଼, ତାରି ଉପରେ ମଧ୍ୟ ଆପଣ ନିହାତି ସୁଚିନ୍ତିତ ମତାମତ ଦେବେ।